ନମସ୍କାର। ଲକଡାଉନ ରୋଷେଇର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଘରେ ଥିବେ, ସୁସ୍ଥ ଥିବେ। ତାଲା ବନ୍ଦ ସମୟରେ ଏବେ କିଛି ନୂଆ ଶିଖିବାର ଇଚ୍ଛା ସମସ୍ତଙ୍କର ରହିଛି। ଆଉ ଏହାରି ମଧ୍ୟରେ କିଛି ନୂଆ ନୂଆ ଖାଦ୍ୟ ପ୍ରସ୍ତୁତ କରି ଖାଇବା ଆଉ ଖୁଆଇବାକୁ ଅନେକ ଲୋକ ପସନ୍ଦ କରନ୍ତି। ତେବେ ଆପଣ ଜନ୍ମଦିନ କି ବିବାହ ବାର୍ଷିକୀରେ କେକ୍ ଅର୍ଡର କରି କାଟିଥାନ୍ତି। ଏବେ ଦୋକାନ ବଜାର ବନ୍ଦ ରହିଛି। ତେବେ ଏମିତି ସମୟରେ ଯଦି ଜନ୍ମଦିନ ପଡ଼ିଲା, ତାହେଲେ ନିଜ ଘରେ ରହି ଆପଣ କେମିତି କେକ୍ ତିଆରି କରିପାରିବେ? ସେଥିପାଇଁ ଘରେ ରହି ଆପଣ କେମିତି ତିଆରି କରିବେ ସ୍ୱାଦିଷ୍ଟ କେକ୍ ଏବଂ ଏହା ଦେଖିବାକୁ ବି ଦୋକାନ ପରି ହେଇଥିବା ଦରକାର, ସେମିତି ଏକ କେକ୍ ହେଉଛି ଭେଜ୍ ଜେବ୍ରା କେକ୍। ଏହାକୁ ଖୁବ୍ ସହଜରେ ଘରୋଇ ପ୍ରଣାଳୀ ଏବଂ ସାମଗ୍ରୀରେ ପ୍ରସ୍ତୁତ କରିଛନ୍ତି ଶ୍ରୀମତୀ ରୂପାଞ୍ଜଳି ଖଣ୍ଡାଇ ଓମାନରୁ। ଚାଲନ୍ତୁ ଦେଖିବା।
ନମସ୍କାର, ମୁଁ ରୂପାଞ୍ଜଳି ଖଣ୍ଡାଇ ଓମାନରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ତ ଜାଣିଥିବେ, ଏବେ କୋଭିଡ-19 କରୋନା ପାଇଁ ଚାରିଆଡ଼େ ଲକଡାଉନ ଚାଲିଛି। ଏଇ ଲକଡାଉନ ଟାଇମରେ ଆମେ ଆଜି ଗୋଟେ କେକ୍ର ରେସିପି ବନେଇବା, ଯାହାର ନାଁ ହେଉଛି ଜେବ୍ରା କେକ୍ ବା ମାର୍ବଲ କେକ୍। ଏଇ କେକ୍ଟି ବିନା ଅଣ୍ଡା, ବିନା ଓଭନରେ ଅତି ସହଜରେ ଘରେ ମଧ୍ୟ ବନିପାରିବ। ତେବେ ଚାଲନ୍ତୁ ଦେଖିବା ଏ କେକ୍ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ କ'ଣ କ'ଣ।
ଭେଜ୍ ଜେବ୍ରା କେକ୍, ଏହା ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି ମଇଦା, ରିଫାଇନ୍ ତେଲ, ପାଉଡର ଚିନି, cocoa powder, baking powder, baking soda, vanilla essence ଓ କ୍ଷୀର।
କ୍ଷୀରଟା ଆମର ରୁମ୍ ଟେମ୍ପରେଚରରେ ଥିବା ଦରକାର। ଥଣ୍ଡା କି ଗରମ ହେଲେ କେକ୍ଟା ଭଲ ହେବ ନାହିଁ। ତେବେ ଏବେ ଆମେ କେକ୍ ପାଇଁ ବାଟର ପ୍ରସ୍ତୁତ କରିବା। ପ୍ରଥମେ ଆମେ ଏବେ ମିକ୍ସିଂ ବାଉଲଟେ ନେବା, ତା ଦେହରେ ରିଫାଇଣ୍ଡ ଅଏଲ୍ ଦେଇଦେବା, ପାଉଡର ଚିନିକୁ ଦେଇଦେବା। ଦେଖନ୍ତୁ, ଏବେ ଚିନିଟା ତେଲରେ ପ୍ରାୟ ମିଶି ଆସିଲାଣି। ଆକୁ ପ୍ରାୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମିକ୍ସ କରିବା। ଏବେ ଆମର ଏଇ ଭ୍ୟାନିଲା ଏସେନ୍ସଟାକୁ ପକେଇଦେବା, ତାପରେ ଟିକେ ମିକ୍ସ କରିବା। ଆକୁ ଯେତେ ଭଲ ଭାବେ ଫେଣ୍ଟିବେ, କେକ୍ଟା ସେତେ ଭଲ ହେବ। ବର୍ତ୍ତମାନ ଆମେ ଏବେ ମଇଦାକୁ ଏଇ ଗୋଟେ ଛାଣି ନେଇକି ତା ଦ୍ୱାରା ଛାଣିକି ପକେଇବା। ଏଇ ଛାଣିକି ପକେଇଲେ କ'ଣ ହେବ ନା, ଛାଣିଲେ କେକ୍ଟାରେ ଲମ୍ପସ୍ ରହିବନି, ବାଟର ଲମ୍ପସ୍ ରହିବନି ଆଉ କେକ୍ଟା ଭଲ ସ୍ପଞ୍ଜ ଭଳିଆ ହେଇକି ଫୁଲିବ। ଆ ଦେହରେ ମଧ୍ୟ ବେକିଂ ପାଉଡର ଦେଇଦେବା, ବେକିଂ ସୋଡ଼ା ଦେଇଦେବା। ଏମିତି ଛାଣିକିରି ତାକୁ ପକେଇବା ବ୍ୟାଟରରେ। ଏବେ ଆମେ କ୍ଷୀର ଆ ଦେହରେ ଅଳ୍ପ ଅଳ୍ପ କରି ଆଡ଼୍ କରିବା। ଏକାବେଳେ ସବୁଯାକ କ୍ଷୀର ଆଡ଼୍ କରିବାନି, ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିବା। ଆଡ଼୍ କରିକି ତାକୁ ଭଲ ଭାବେ ମିକ୍ସ କରିବା। ଏକୁ ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ଏବେ ବାଟରଟି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ୟାକୁ ସମାନ ଦୁଇ ଭାଗରେ ବିଭକ୍ତ କରିବା। ଦେଖନ୍ତୁ, ଆମେ ଏବେ ଦୁଇଟା ଜାଗାରେ ଇକ୍ୱାଲ୍ ଦୁଇ ଭାଗରେ ଆମେ ବିଭକ୍ତ କରିଦେଇଛନ୍ତି। ଏବେ ଆମେ କୋକୋ ପାଉଡର ଯେଉଁ ରଖିଛନ୍ତି, ତାକୁ ଆଡ଼୍ କରିଦେବା। ଆ ଦେହରେ ଆଉ ଯଦି କ୍ଷୀର ଚାମଚ କି 2 ଚାମଚ ଦରକାର ହୁଏ, ପଛରେ ମଧ୍ୟ ଆଡ଼୍ କରିପାରିବେ। ଆକୁ ମଧ୍ୟ ଏବେ ଭଲ ଭାବରେ 2 ମିନିଟ୍ ଯାକେ ମିକ୍ସ କରିବା। ଦେଖନ୍ତୁ, ଆମର ଏବେ ଚକୋଲେଟ୍ ବଟରଟି ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା ନା, କେକ୍ ମୋଲ୍ଡଟିକୁ ଗ୍ରେସ୍ କରିବା। କେକ୍ ମୋଲ୍ଡଟିକୁ ଆମେ ଅଏଲ୍ ଲଗେଇକି, ଚାରିଆଡ଼େ ଅଏଲ୍ ଟିକେ ଲଗେଇ ଦେଇକି ଗ୍ରେସ୍ କରିବା। ତାପରେ ଶୁଖା ମଇଦାକୁ ଚାରିଆଡ଼େ ଟିକେ ଲଗେଇଦେବା। ଆଉ ମଇଦା ଲଗେଇ ସାରିଛନ୍ତି। ଏବେ ଆମେ କ'ଣ କରିବା, ଗ୍ୟାସଟିକୁ ଅନ୍ କରିବା। ଗୋଟେ ଡିସ୍ରେ ଅଳ୍ପ ଲୁଣ କିଛି ଦେଇକି ତାକୁ ଆଗରୁ ଟିକେ 10 ମିନିଟ୍ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। ଏବେ ଆମେ କେକ୍ଟିକୁ ତା ଲେୟାର ପ୍ରସ୍ତୁତ କରିବା। ଫାଷ୍ଟ ଏଇ ହ୍ୱାଇଟ୍ ବଟରକୁ କ'ଣ କରିବେ ନା, ପ୍ରଥମେ ନେଇକି ତା ସେଣ୍ଟରରେ ଦେବେ। ପୁରା ସେଣ୍ଟରରେ ତାକୁ ଗୋଟେ ସ୍ପୁନ୍ ଦେବେ। ଦେଇକି ଆପଣ ଟିକେ ଟିକେ ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବେ, କଲେ ସେ ଅଟୋମେଟିକ୍ ସେ ସ୍ପ୍ରେଡ୍ ହେଇଯିବ। ତାପରେ କ'ଣ କରିବେ, ତା ଉପରେ ଏଇ ଚକୋଲେଟ୍ ବଟରକୁ କ'ଣ କରିବେ, ସେଇ ଗୋଟେ ସ୍ପୁନ୍ ତା ଉପରେ ଦେବେ। ତାପରେ ପୁଣି ସେ ହ୍ୱାଇଟ୍ ବଟରକୁ ଦେବେ, ସେଇ ସ୍ପୁନ୍ ଗୋଟେ ସ୍ପୁନ୍ ଦେବେ। ଯେପର୍ଯ୍ୟନ୍ତ ଆମ ସେଣ୍ଟରରେ ଜାଗା ନଥିବ ବ୍ୟାଟର ଦେବା ପାଇଁ, ସେଇ ପର୍ଯ୍ୟନ୍ତ ଆମେ ଏମିତି ଲେୟାର ବନାଉଥିବା। ଦେଖନ୍ତୁ, ଆମେ ଏବେ ଲେୟାର ବନେଇ ଦେଇଛନ୍ତି କେକ୍ ମୋଲ୍ଡରେ। ଏବେ ଆମେ କ'ଣ କରିବା ନା, ଲାଇନ୍ ଟାଣିବା। ଆପଣ ଯେକୌଣସି ଆପଣଙ୍କ ହିସାବରେ ମଧ୍ୟ ଡିଜାଇନ୍ କରିପାରିବେ। ମୁଁ ଏଠି କେବଳ ଲାଇନ୍ 8ଟା ଲାଇନ୍ ଟାଣିବି। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା ନା ବାହାରୁ ସେଣ୍ଟର ଆଡ଼କୁ ଲାଇନ୍ ଟାଣିବା। ଆଉ ପ୍ରତିଥର ଟୁଥପିକ୍ଟାକୁ ଆମ ପୋଛି ଦେଉଥିବା, ନହେଲେ ଲେୟରର ରଙ୍ଗ ଗୁଡ଼ା ମିଶିଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର କେକ୍ ବ୍ୟାଟରଟି, କେତେ ବଢ଼ିଆ ଦେଖାଯାଉଛି। ଇଏ ଯେମିତି ଏବେ ଦେଖାହେଉଛି, କେକ୍ଟା ହେଇସାରିଲା ପରେ ମଧ୍ୟ ତାର ଡିଜାଇନଟା ଏଇଭଳିଆ ଆସିବ ଆଉ ଭଲ ଦେଖାଯିବ। ମେନ୍ ହେଉଛି କେକ୍ର ଆମେ କେକ୍କୁ ଉପରେ ତାର ଡେକୋରେସନ୍ କରିବାର ଆବଶ୍ୟକତା ନାହିଁ। ଏ ଅରିଜିନାଲ ଏତେ ସୁନ୍ଦର ଯେ ଆକୁ ଉପରେ ଆଉ ଡେକୋରେସନ୍ କରିବାକୁ ପଡ଼ିବନି। ଏବେ ଚାଲନ୍ତୁ, ଆମେ ତ ପ୍ରଥମରୁ ଗ୍ୟାସ୍ ଉପରେ ଆମେ ଏଇ ଡିଶ୍ଟାକୁ ଗରମ ପାଇଁ ରଖିଦେଇଛନ୍ତି। ଏବେ ଆମେ କ'ଣ କରିବା, ଏଇ ଗୋଟେ ଷ୍ଟାଣ୍ଡଟେ ନେବା। ଏଇଭଳିଆ ଷ୍ଟାଣ୍ଡ ତ ପ୍ରାୟ ସମସ୍ତଙ୍କ ପାଖରେ ଥିବ। ଏବେ ଏଇ ଷ୍ଟାଣ୍ଡଟାକୁ ଆମେ ଦେଇଦେବା ଭିତରେ। କେକ୍ ପ୍ୟାନ୍ଟାକୁ କେୟାରଫୁଲି ଆ ଭିତରେ ରଖିଦେବା। କେକ୍ ପ୍ୟାନ୍ଟାକୁ ରଖିଦେଇକି ତା ଉପରେ ଲିଡ୍ଟାକୁ ଦେଇଦେବା। ଏବେ ଆମେ ୟାକୁ 30ରୁ 40 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ହେବା ପାଇଁ ଛାଡ଼ିଦେବା। 30 ମିନିଟ୍ ପରେ ଆମେ ୟାକୁ ଚେକ୍ କରିବା କେକ୍ଟି କ'ଣ ହେଇଛି, ତାପରେ ଦେଖିବା। ବର୍ତ୍ତମାନ ତ ଆମର 30ରୁ 40 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା କେକ୍ଟି ଆମର କ'ଣ ହେଇଛି। ଦେଖନ୍ତୁ, ଆମର କେକ୍ଟି ପ୍ରାୟ ଫୁଲି ଯାଇଛି ପୁରା, ଆଉ ଟୁଥପିକ୍ରେ ମଧ୍ୟ କିଛି ଲାଗୁନି, ମାନେ ଆମ କେକ୍ଟି ଭଲ ଭାବେ ହେଇଯାଇଛି। ତେବେ ଆମେ ଆକୁ ଗ୍ୟାସଟାକୁ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ଆମେ କ'ଣ କରିବା, ଏଟାକୁ ବାହାରକୁ ଏମିତି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ କେକ୍ଟା କ'ଣ ଆମର ଇଜିଲି ବାହାରିଯିବ। ବର୍ତ୍ତମାନ ଆମର ଜେବ୍ରା କେକ୍ଟି ରେଡି ହେଇଯାଇଛି। ଆପଣମାନେ ୟାକୁ ଘରେ ବନାନ୍ତୁ ଆଉ ଆର ଟେଷ୍ଟ ନିଅନ୍ତୁ।